ମଜା କରିବା କଥା। ଆଉ ମୋ ମନ ପୁରା ଆମେ ଶୋଇପଡ଼ିବାନି ତ ମଧ୍ୟ ଶୋଇପଡ଼ିଲା। ଏ ସୂର୍ଯ୍ୟ, ଆସୁନ ପ୍ରିୟା ସୂର୍ଯ୍ୟ, ଆରେ ଉଠ ନା। ଆରେ ତୁମେ କଣ ଶୁଣା ଯାଉଛି ନା ଶୁଣା ଯାଉନି? ଏ ପ୍ରିୟା, ଆରେ ଉଠ ନା। ସୂର୍ଯ୍ୟ, ଏ ସୂର୍ଯ୍ୟ, କଣ ହେଇଛି? ଓ ପ୍ରିୟାର କଣ ହେଇଛି? ଭାଇ, ଭାଉଜ କୋଉଠି ଅଛ? ଶୀଘ୍ର ଚାଲି ଆସ। ଭାଇ, ତମେ କୋଉଠି ଅଛ?
କଣ ହେଇଛି ଭାଇ?
ଦେଖ ଭାଇ, ମୋ ସୂର୍ଯ୍ୟ ଶୋଇଲେ ଯେ ଉଠନ୍ତି କାହିଁକି? ମୋ ସୂର୍ଯ୍ୟ କଣ ହେଇଛି? ମୁଁ ତାଙ୍କୁ କେତେ ଉଠୁଛି, ହେଲେ ସେ ଉଠୁନାହାନ୍ତି ଭାଇ।
ଆଜି ତୋର ବାସର ରାତ୍ରି, ପୁଣି ଏ ରାତି ଅଧରେ ଏପରି ଚିତ୍କାର କରୁଛୁ, ପୁଣି କହୁଛୁ ସୂର୍ଯ୍ୟ ଶୋଇପଡ଼ିଛି, ଏପର୍ଯ୍ୟନ୍ତ ଉଠୁନି କାହିଁକି?
ନାଇଁ ଭାଇ, କେହି ଉଠୁନାହାନ୍ତି। ଦେଖ ନା, ତାଙ୍କୁ କେତେ ଡାକିଲି, ଡାକି ଡାକି ଥକି ଗଲି, ହେଲେ ଉଠୁନାହାନ୍ତି କାହିଁକି?
ଆରେ କଣ ହେଇଛି? ରାତିରେ ପାଟି କରୁଛୁ କାହିଁ?
ଏ ମହାରାଣୀ, ଦେଖ, ଆଜି ଭଳି ରାତ୍ରିରେ ସୂର୍ଯ୍ୟ ଶୋଇପଡ଼ିଛି।
ହଁ।
ଏଣେ ଦେଖ, ମୋ ଭାଇ କିରଣ ବ୍ୟସ୍ତ ହେଇ ପଡୁଛି।
ଦେଖ ଭାଉଜ, ସୂର୍ଯ୍ୟ ହେଇଛି କଣ? ସେ ଉଠୁନାହାନ୍ତି କାହିଁକି?
ଠିକ ଅଛି, ଠିକ ଅଛି।
ଆଲୋ ମା ସୀତା,
କଣ ରେ?
ଏ କଣ ହେଇଛି ଲୋ ମା? ଏତେ ରାତି ହେଲାଣି ପାଟି କାଇଁ କରୁଛୁ?
ନାଇଁ ନାଇଁ ନାଇଁ, ସୂର୍ଯ୍ୟ କଣ ବିମାନ ଶୋଇପଡି ଉଠୁନି ତ। ସୂର୍ଯ୍ୟ, ଏ ସୂର୍ଯ୍ୟ, ଓ ମୋ ଧନଟା ପରା, ଆରେ ଉଠିଲ।
ଆଉ କଣ ଭାବିଛୁ? ଦେଖ ମୋ ସୂର୍ଯ୍ୟ ହେଇଛି କଣ?
ଆଲୋ ମା, ଦେଖ କଣ ହେଇଛି।
ମହାରାଣୀ, କଣ ହେଇଛି ମହାରାଣୀ?
କଣ କହିବି, ସୂର୍ଯ୍ୟକୁ ଦିନେ ଉଠିଲି, ସୂର୍ଯ୍ୟ ଆଉ ଉଠୁନି।
ଉଠୁନାହାନ୍ତି
ସେ ଆଉ ନାହିଁ।
ନାଇଁ।
ମୋ ସୂର୍ଯ୍ୟଟା ମରି ଯାଇଛି।
ମହାରାଣୀ!
ଶୁଣିଲି ଶୁଣିଲି କଳା ଯୋ ସାରା ଆଜି କିଆ ସେଠି ବଦନରେ ଭରା ପାଖେ ଥାଇ ଆଜି ମୋର ସେ ମତେ ଚାହେ ନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। କେମିତି ଋତୁ ହେଲା, ଫୁଲ ବି ଦିଶୁଛି କଳା, ଫୁଲ ବଗିଚାରେ ଲାଗି ଯାଇଛି ନିଆଁ। ଏ ଦୁନିଆ ଅସାରି କରିଦେଲା ପର, ପାଖେ ଥାଇ ଆଜି ମୋର ସେ ମତେ ଚାହେ ନା ତୋ ଆଖି ମୋ ଆଇନା,
ମୋ ଭାଇ କିରଣ ସୂର୍ଯ୍ୟକୁ ଏତେ ଭଲ ପାଇ ବାହା ହୋଇ ଘର ସଂସାର କରିବା ପାଇଁ ଚେଷ୍ଟା।
ଭଣଜା, ସୁଧାକର ବାବୁ ଆସିଛନ୍ତି, ଏବେ କଣ କରିବା?
ମହାରାଜ ଅଛନ୍ତି କି? ମହାରାଜ ନମସ୍କାର। ମହାରାଜ ନମସ୍କାର। ରାଣୀମା, କଣ ହେଇଛି ଏଠି? ମହାରାଜ, ଅନେକ ଦିନ ହେଇଗଲା ମୋ ଝିଅ ସୂର୍ଯ୍ୟକୁ ମୁଁ ଦେଖିନି। ଆଜି ଦେଖିବାକୁ ଭାରି ଇଚ୍ଛା ହେଲା ମଣିମା, ଏଣୁ ହଠାତ୍ ଚାଲି ଆସିଛି। କିନ୍ତୁ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ମୋ ଝିଅ ଯାଇଛି କୁଆଡ଼େ?
ସୁଧାକର, ଆପଣଙ୍କ ଘରକୁ ଯାଇ କେତେ ଯେ ପ୍ରତିଶ୍ରୁତି ଦେଇ ଆପଣଙ୍କ ଝିଅ ସୂର୍ଯ୍ୟକୁ ବୋହୂ କରି ଆଣିଥିଲି।
ହଁ ମହାରାଜ,
ରାଜଉଆସରେ ରାଜରାଣୀ ହୋଇ ରହିବ, ରାଜଭୋଗ ବିଳାସ କରିବ। ହେଲେ କଥା ଦେଇଥିଲି, କଥା ରଖିପାରିଲିନି ସୁଧାକର।
ହଁ ମହାରାଜ, ମୁଁ ଆପଣଙ୍କ କଥା ବୁଝିପାରୁନି ମଣିମା, କଣ ହେଇଛି?
ଆପଣଙ୍କ ଝିଅ ସୂର୍ଯ୍ୟକୁ ଦେଖିବେ ନା?
ହଁ ମହାରାଜ, ମୋ ଝିଅ କୋଉଠି?
ଏଇ ଦେଖନ୍ତୁ ଆପଣଙ୍କ ଝିଅ ସୂର୍ଯ୍ୟର ଅବସ୍ଥା କଣ ହେଇଯାଇଛି।
କଣ ହେଇଛି ମୋ ଝିଅର? ନାଇଁ
ଏଇ ଦେଖ।
ମହାରାଜ, ଏ କି ଆପଣଙ୍କ ପ୍ରତିଶ୍ରୁତି? ମୋ ଝିଅକୁ ଦିନକ ପାଇଁ ମଧ୍ୟ ଆପଣ ସୁରକ୍ଷା ଦେଇପାରିଲେନି ମଣିମା। କଣ ହେଇଗଲା ମୋ ଝିଅର? ରାଣୀମା, ରକ୍ତରେ ନହେଲେ ବି ମାଣ୍ଡିଆରେ ମୋ ଝିଅ ତମକୁ ବଡ଼ ଭଉଣୀ ଡାକୁଥିଲା। ହେଲେ ଆଜି ପରି ଦିନରେ ମୋ ଗରିବ ନିରୀହ ଝିଅ କେତେବେଳେ ମରିଗଲା, ଆପଣ ଏତେବେଳେ ରାଜୁଆସ ରାଜରାଣୀ କିଛି ଜାଣିପାରିଲେନି ରାଣୀମା।
କିଛି ଜାଣିପାରିଲିନି ମୁଁ। ବାସର ରାତିରେ ମୋ କିରଣ ବାବୁ ଡାକିଲେ, ଭାଇ ଭାଉଜ ଦୌଡ଼ି ଆସ। ମୁଁ ଦୌଡ଼ି ଆସି ଦେଖିଲା ବେଳକୁ ମୋ ଭଉଣୀ ସୂର୍ଯ୍ୟ ଆଉ ନଥିଲା। କିଛି ମୁଁ ଜାଣିପାରିଲିନି।
କିରଣ,
ହଁ ବାପା,
ତମେ ତ ମୋ ଝିଅର ସ୍ୱାମୀ ନା?
ହଁ ବାପା,
ମୋ ଝିଅକୁ ତମେ ଜୀବନଠୁ ମଧ୍ୟ ଅଧିକ ଭଲ ପାଉଥିଲ ନା?
ଜୀବନଠୁ ଅଧିକ ଭଲ ପାଉଥିଲି ବୋଲି କା ଦୋକାନ ବୋଲି ଭଲ ପାଇ ପାଇ ଘରକୁ ଆଣିଲି। ହେଲେ ଆଜି ହଉଛି ଆମ ବାସର ରାତି। ଆମେ ଥରେ ଫୁଲ ବଗିଚାକୁ ବୁଲିବାକୁ ଯାଇଥିଲୁ। ମୋ ମୁଣ୍ଡ ବୁଲିଲା, ମୁଁ ତାଙ୍କରି କୋଳରେ ଶୋଇଥିଲି। ହେଲେ ଉଠିଲା ବେଳକୁ ଦେଖୁଛି ମୋ ସୂର୍ଯ୍ୟ ଉଠୁନାହାନ୍ତି ବାପା। କେତେ ଉଠିଲା ଉଠୁନାହାନ୍ତି ସିଏ।